ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହାକି ମୋର ନୋଟିଫିକେସନ୍ ଆପଣଙ୍କୁ ଆସିବ ଭାରି, ଦେଖିବେ, ଆଗକୁ ଆଗକୁ ଭିଡ଼ିଓ ବି ଦେଖିପାରିବେ। କୁଆଡ଼େ ଗଲା? କାଉଟା କେଜାଣି? I ନେ ଖା। ମୁଁ ତୋର ଗୋଟେ ତାର ଖାଇବି। ମାନେ ଆମର କେତେ ଫୁଲ ଗଛ ଲାଗିଛି। ଏଇଟା ହେଲା ଜିନିଆ ଫୁଲ। ପାଖକୁ ଆଣୁନ, ପାଖ ଆଣ ଫୁଲ। ଏଇଟା ଜିନିଆ ଫୁଲ, ଏଇଟା ବି ସେଇ ଫୁଲ। ଏଇଟା କୋଉ ଗଛ? ଏଇଟା ହେଲା ଗୋଲାପ ଗଛ, ଫୁଲ ଫୁଟୁନି। ଆଉ ଏଇଟା ହେଲା କଟୁରୀ ଟଗର। ଆଉ କଣ? ଏଇଟା ହେଲା ଶାଗ ଗଛ। ଆମର ସବୁ ଏଇ ଛାତ ଉପରେ ଲଗେଇଛୁ। ସାଙ୍ଗମାନେ, ବୃକ୍ଷ ହିଁ ଜୀବନ, ତେଣୁ କରିକି ସମସ୍ତେ ଗୋଟେ ଗୋଟେ ବୃକ୍ଷ ଲଗାଅ ଏବଂ ପାଣି ଦେଇକି ତାର ଯତ୍ନ ନିଅ, ଏମିତି ଫୁଲ ଫଳ ପାଅ। ଆଉ ବୃକ୍ଷ ନଥିଲେ ତ ଆମେ ଅମ୍ଳଜାନ ପାଇପାରିବାନି। ତେଣୁ କରିକି ସମସ୍ତେ ଗୋଟେ ଲେଖାଏଁ ଗଛ ପ୍ରତିଦିନ ଲଗେଇବେ, ତାକୁ ଯତ୍ନ ନେବେ ଏବଂ ତାଠୁ ଆମେ କିଛି ଖାଦ୍ୟ, ଫଳ, ଫୁଲ ସବୁ ପାଇପାରିବା। ହେଲା। ଆମର ବରା ଛଣା ହଉଛି, ଦହିବରା ହବ। ଆସ, କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ସକାଳୁ ସକାଳୁ ବ୍ରେକଫାଷ୍ଟ। ପାଖକୁ ଦେଖ। ମମି ତ ନାହାନ୍ତି, ଗଲେଣି। ପିଆଜ କାଟିବାରେ ନାହିଁ, ପିଆଜ କାଟିକି ଯୋଉ କାନ୍ଦିବାରେ ଯୋଉ ମଜା କୁହନ୍ତୁନି। ପିଆଜ ମୁଁ କାଟି ସାରିଛି, କାକୁଡ଼ି କାଟିବି, ପକେଇବା। କାକୁଡ଼ି ପକେଇଲେ ଭଲ ଟେଷ୍ଟ ଆସେ। ଏଇଠି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଛେଚିକି ପକେଇବା ଦହି ପାଣିରେ। ମୁଁ ସକାଳୁ କିଛି ଖାଇନି, ମତେ ଭୋକ ହେଲାଣି। ପିଆଜ ନେଇଗଲ ହେଲେ ଗୋଟେ ଦେଲନି। ସେଲଫିସ୍। ବିସ୍କୁଟ ବି ମୁଁ ଖାଇନି ସକାଳୁ ଆଜି। ହେଇଗଲା, ହେଇଗଲା।
ମମି ଏଇନା ଯାଇକି ଧନିଆ ପତ୍ର ଆଣିଲେ ସେତେବେଳେ। କଣ ହେଲା? କପଡ଼ା ବାନ୍ଧୁନୁ। ପୋଛ ବେ, ପୋଛି ଦେ। ତୁଳା ଦେଇକି ବାନ୍ଧିବ।
ଆଉ ସେ କହିଛି କ୍ୟାମେରା ମାନ।
ଟିକେ ସମୟ ରକ୍ତ ଇଏ ହେଇଗଲେ।
ଏଟାକୁ ସେକି ଦେଇଥିଲେ ଗରମ ସେକ ଅଏଣ୍ଟମେଣ୍ଟ ଲଗେଇଛି, କୁଆଡ଼େ ଭଲ ଶୁଖିଯିବ ଦିଥର ଲଗେଇଦେଲେ।
ଟାଇଟ୍ ହେଇଛି। ଛୁଇଁ ତୋଳା ହଉଛି, କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ସିଝେଇବା।
ଆଉ ଏତିରା ରାଇଗଣିଆ ଲାଗିବନି।
ମୁଁ ଖାଇକି ଏଇଠି ଚୋପା ପକେଇ ଦେଇଛି। ନାଇଁ ନାଇଁ, ମୋର ମନ ଥିଲା, ମୁଁ ଡାକିଥାନ୍ତି। ମନ ଥିଲା, ମୁଁ କହିଲି ମମି ବସେଇଛନ୍ତି, ଯାଉଛି କହିଦେବି। ତମେ ସେତେବେଳକୁ ପାଟି ଶୁଭିଲା ତମର ଯେ ତମେ ଝିଅ ପାଖକୁ ଆଉଥିଲ। ତା ମା ଖାଉଛି, ଝିଅକୁ ଦଉନି।
ସେ ବିଣୁଛି ଖାଲି ସମସ୍ତଙ୍କର ଭିଡି।
ବୁଲି ବୁଲିକା ମାଗୁଛି, ଦଉନାହାନ୍ତି ଗୋଟେ ପିଲାକୁ।
ଦେଖେ ସେ କେତେ ଖାଉଛି ଦେ।
ଲାଷ୍ଟକୁ ବୁଲି ବୁଲିକା ମୋରି ପାଖକୁ ଆସିବ ଆଉ।
ନେ।
ଝିଅକୁ ଦେ, ଝିଅ ମାଗୁଛି, ଦଉନୁ। ନେ। ଆସନ୍ତୁ ସାଙ୍ଗମାନେ, ଚାହା ପିଇବା। ମୁଁ ତ ଚାହା ପିଏନି, ଆପଣମାନଙ୍କୁ ନିଶ୍ଚିନ୍ତ କରିକି ପିଆଇବି। କାହାକୁ ଚାହା ପସନ୍ଦ? ମତେ ଚାହା ପସନ୍ଦ ନୁହଁ। ଆମ ଘରେ ସମସ୍ତେ ପିଅନ୍ତି, ମତେ ଛାଡ଼ିକି। ମୋର କେବଳ ଖାସ, ଥଣ୍ଡା, ଜ୍ୱର ଟିକେ ହେଲେ ମୁଁ ନାଲି ଚାହା ପିଏ। କ୍ଷୀର ଚାହା ମତେ ପସନ୍ଦ ବି ନୁହଁ। ବେଳେ ବେଳେ ମୁଁ ପିଏ, ମୋ ଦେହ ଖରାପ ଥିଲେ ଟିକେ।